ମୋ ପାଖକୁ 11ଟା ବେଳେ ଆସିଲେ। ଆସିଲେ କ'ଣ, ଆମ ଗାଁର ଜଣେ ପିଲାଙ୍କୁ ଧରିକି ଆସିଥିଲେ। ସେ ମୋତେ ଡାକିଲା, ମୋତେ ଡାକିକି ମୋତେ ଫଟୋ ସାର୍ ଦେଖେଇଲେ। ସାର୍ ଦେଖେଇକିରି କହିଲେ, ଏ ଲୋକକୁ ଚିହ୍ନିଛନ୍ତି? ମୁଁ କହିଲି, ହଁ ସାର୍, ଚିହ୍ନିଛି। ନା, ମୁଁ ତାପରେ କହିଲେ ଆଧାର କାର୍ଡ଼ଟି। ମୁଁ କହିଲି, ହଉ ସାର୍, ଆଧାର କାର୍ଡ଼ଟି ମୁଁ ସକାଳୁ ଦେବି। ଏତିକି କହିକିରି ସାର୍ ଗଲେ। ଆଉ ଏ 1:24-25 ବେଳେ ଗାଡ଼ି ଆସିକିରି, ମୁଁ ଶୋଇଥିଲି, ମୋତେ ଫୋନ୍ ଭଡ଼ାଟିଆ ଯାଇକି ଡାକିଲେ ଭ୍ୟାନ୍ ଆଇଛି ବୋଲି। ତେଣୁ ଭ୍ୟାନ୍ ଆସିଛି, ଆପଣ ଉଠନ୍ତୁ। ମୁଁ ତେଣୁ ଉଠିକି ଆସିଲି। ତାପରେ ସେ ସେଇଠୁ ମୋତେ କହିଲେ, ଡେଥ୍ କହିଲେ ଯେମିତି, ମୁଁ ତାପରେ ତାଙ୍କ ଘର ଇଏକୁ ଡାକିଲି, ଡିଟେଲ୍ କଥା କହିଲେ, ତାଙ୍କୁ 6 ନମ୍ବର ହସ୍ପିଟାଲ ଠିକି ଧରିକି ଏଠି ଆସନ୍ତୁ। ମୁଁ 6 ନମ୍ବର ହସ୍ପିଟାଲ ଠିକି ଧରିକିରି ଯାଇଥିଲି। ତାପରେ ଆମେ ଲାଷ୍ଟକୁ ଦେଖିନୁ କି ଦେଖିନାହାନ୍ତି କେଉଁଠି ଅଛି ଲାଷ୍ଟ, କିଛି ବି ଦେଖିନୁ। ତାପରେ ଆମକୁ କହିଲେ, ଆପଣ ଯାଆନ୍ତୁ ଭାରି, ସକାଳୁ ଆସିବେ। ନା, ମୋତେ ନା ଫାଁ କିଛି ମୋତେ କିଛି ସାର୍, ତା ନାଁ ହେଉଛି ପ୍ରକୃତ ଦେବେନ୍ଦ୍ର ଚୌଧୁରୀ।
କଥା ହଉଛି
ତା ଇଏରେ ଆଧାର କାର୍ଡ଼ରେ ବି, ଆମ ପାଖରେ ଆଧାର କାର୍ଡ଼ ଅଛି।
ସେ ଗୋଟେ ପେସାଦାର ଚୋର, ପୂର୍ବରୁ ଫରୱାର୍ଡ ହେଇଛି ଏବଂ ସେ ତା ନାଁ ହଉଛି
ନାଇଁ ସାର୍, ମୋ ପାଖରେ ଥିଲାବେଳେ କେବେ ବି ସେ ଆସିଲା ପରେ ସେ ପରିବା ବେପାର କରିଛି, ଲକଡାଉନରେ ଅଣ୍ଡା ବେପାର କରିଛି, ସିଏ ତା ପରିବାର କାମଧନ୍ଦା କରିକିରି ସେ ଚଳିଛି। କିନ୍ତୁ କେବେ ଚୋରିର ଆଶଙ୍କା କି ଆଖପାଖ ଅଞ୍ଚଳରେ କେଉଁଠି ଏଠି ଚୋରିର ଆଶଙ୍କା ନାହିଁ। ଆଉ ଯଦି ଆପଣଙ୍କର କିଛି ଡାଉଟ୍ ହେଉଛି ଯେ ପବ୍ଲିକ ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କୁ ପଚାରି ପାରନ୍ତି ସାର୍, ଥାଇପାରେ କିଛି, ମୁଁ ସେ ବିଷୟରେ କିଛି ଜାଣିନି। ଯେତିକିଟା ମୋ ପାଖରେ ନ୍ୟୁଜ୍, ମୁଁ ଆପଣଙ୍କୁ ସେତିକିଟା କରି। ଗୋଟେ ପରିବାର ଲୋକ ବି ଅଛନ୍ତି।